ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭଦ୍ରକ ଧାମରା ପୋର୍ଟର ନୂତନ ରେଳ ଲାଇନ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ଗାଡ଼ି ଓ ଟ୍ରକ୍ ମାଲିକକୁ ମିଳିନାହିଁ ବେକେୟା ଅର୍ଥ। ଏହି ଗାଡ଼ି ମାଲିକମାନେ ସ୍ଥାନୀୟ ଅଞ୍ଚଳର ହୋଇଥିଲେ ବି ସେମାନଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ। ଜମି ଅଗ୍ରାଧିକାର ବେଳେ କମ୍ପାନୀ ସେମାନଙ୍କ ଜମି ନେଲା, ପାଣି ନେଲା, ପବନ ନେଲା, କିନ୍ତୁ ଏବେ ସେମାନଙ୍କୁ ଅଣଦେଖା କରିବା ପଛରେ କମ୍ପାନୀ, ସ୍ଥାନୀୟ ନେତା ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ଏବେ ସାମ୍ନାକୁ ଆସିଛି। ଏମାନଙ୍କ ଇସାରାରେ ଚାଲିଛି କାମ। ଏହିପରି ଅନିୟମିତତାକୁ ନେଇ ଆଜି ପିରାହାଟ ବିଶ୍ୱକର୍ମା ଟ୍ରକ୍ ମାଲିକ ସଂଘ ପକ୍ଷରୁ କେଇସି କମ୍ପାନୀକୁ ଦାବିପତ୍ର ପ୍ରଦାନ। ତୁରନ୍ତ ସେମାନଙ୍କ ସମସ୍ୟା ସାଧନ କରିବା ସହିତ ବେକେୟା ଅର୍ଥ ନ ମିଳିଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ମୋ ନାଁ ଚନ୍ଦନ ନାୟକ, ମୁଁ ବିଶ୍ୱକର୍ମା ଟ୍ରକ୍ ଆସୋସିଏସନର ଜଣେ ମେମ୍ବର।
କ'ଣ ହେଇଥିଲା? ଆପଣ ଯେ ଧାମରା କିଏ ମେମୋରାଣ୍ଡମ୍ ଦେବା ପାଇଁ ଆପଣ କ'ଣ ସମସ୍ୟା ଅଛି?
ଧାମରା ପୋର୍ଟର ରେଲୱେ ଲାଇନ୍ର ନୂତନ ରେଲୱେ ଲାଇନ୍ କାମ ଆରମ୍ଭରୁ ଆମେ ଲୋକାଲ୍ ପିଲା, ଆମେମାନେ ଖଣ୍ଡେ ଖଣ୍ଡେ ଧାମରା ପୋର୍ଟ ହେଇଛି ବୋଲି ଆମ ଏରିଆରେ ଆମେ ଆଶା ରଖି ଗାଡ଼ି ଖଣ୍ଡେ ଖଣ୍ଡେ କିଣିଥିଲୁ। ଆମେ ସମସ୍ତେ ଆମର ଲକ୍ଷ୍ୟ ଥିଲା ଯେ କି ଧାମରା ପୋର୍ଟ ଭିତରେ ଯେଉଁ କାମ ଆସିବ, ଆମେ ସେଥିରେ ଆମ ଗାଡ଼ିକୁ ନିୟୋଜନ କରିବୁ, ଆମ ପରିବାର ପରିପୋଷଣ କରିବୁ। କିନ୍ତୁ ଧାମରା ପୋର୍ଟ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଡାକି ଏଠି କାମ ଦେଇଛି, ଇଏ ଆମକୁ କାମ ଦେବା ତ ଦୂରର କଥା, କେତେବେଳେ କେମିତି ଗୋଟେ ଗୋଟେ କାମ ଦେଇ ଆମ ପଇସାକୁ ହଡ଼ପ କରୁଛନ୍ତି। ଯାହାକି ଆମକୁ କାମର ଯେଉଁଠି ନିୟୋଜନ କଲେ ଆମ ପଇସା ଦେଉନାହାନ୍ତି। ଆମ ପଇସା ନ ଦେଇକି ଅନ୍ୟ ଗାଡ଼ିକି ଆଣି ପୁଣି କାମରେ ଲଗାଉଛନ୍ତି। ତେଣୁ ବାରମ୍ବାର ଆମକୁ ଆମର ବହୁତ ଲକ୍ଷାଧିକ ଟଙ୍କା ମଧ୍ୟ ଏମାନେ ରଖିଛନ୍ତି, ଏପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି। ଆମେ ପାଇପାରୁନୁ, ୟାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ମଧ୍ୟ ହେଉଛୁ।
ତ ଏ ବାବଦରେ ଅଭିଯୋଗ କାହାକୁ ଦେଇଥିଲେ ଉପରସ୍ଥ ଅଫିସର?
ଆମେ ବହୁତ ବାର ତାଙ୍କ କେଇସି ଅଫିସରେ ଏ ବାବଦରେ ଅଭିଯୋଗ ଦେଇଛୁ। ସେମାନଙ୍କର ଯେଉଁ ଭେଣ୍ଡର ସେମାନେ ନିୟୋଜନ କରିଥିଲେ, ସେମାନଙ୍କୁ ବି ବହୁତ ଥର ରିକ୍ୱେଷ୍ଟ କରୁଛୁ ଯେ କି ଆମେ ଗାଡ଼ି ମାଲିକ, ଆମେ ମାସିକିଆ କିସ୍ତି ଦେଇପାରୁନାହୁଁ, ତେଣୁକରି ଆମକୁ ଶୀଘ୍ର ଆମ ପ୍ରାପ୍ୟ ପ୍ରଦାନ କରାଯାଉ।
ସାର୍, ଆପଣ ପରିଚୟ?
ମୋ ନାଁ ହେମନ୍ତ ପୁରାଣ, ଲାଇଜନିଂ ମ୍ୟାନେଜର ଅଛି କେଇସିରେ।
କ'ଣ କହିବା ଯେ ଦାବିପତ୍ର ଦେଲେ, ତାଙ୍କର ବକେୟା ପଇସା ବାକି ରଖିଛନ୍ତି ବା ଗାଡ଼ି ଲଗେଇ ପାରୁନାହାନ୍ତି, କ'ଣ କହିବେ?
ବକେୟା ପଇସା କଥା ତ ମୁଁ ଜାଣିନି। ମୋତେ ଥରେ କହିଥିଲେ, ରିଟର୍ନ ତ ଏବେ ଦେଲେ। ଦେଖିକି କଥା ହେବି ମ୍ୟାନେଜମେଣ୍ଟ ସହିତ କ'ଣ ବାକି ଅଛି। ଆଉ ଗାଡ଼ି ଲଗେଇବା କଥା ମଝିରେ ଦୁଇଥର ଆସି ମୋତେ କହିଛନ୍ତି। ଆକ୍ଚୁଆଲି ଏବେ ଆମର ଅଫ୍ ସିଜନ୍, ଗାଡ଼ି ଚାଲୁନାହିଁ, ମାନେ ସେମିତି କାମ ସାଇଡ଼୍ରେ ହେଉନାହିଁ। ତାଙ୍କୁ କହିଥିଲି ସିଜନ୍ ଆରମ୍ଭ ହେଲେ ମୁଁ କଥା ହେଇ କହିବି। ଆଉ ବାକି ସେ ତ ରିଟର୍ନ ଦେଲେ ମୁଁ କଥା ହେବି।
ଅନ୍ୟ ଗାଡ଼ି ଲାଗୁଛି ଅନ୍ୟ?
ଅନ୍ୟ ଯେଉଁମାନେ ଭେଣ୍ଡର କାମ କରୁଛନ୍ତି ଲାଗିଛି, ଆଉ ପୁରୁଣା ଭେଣ୍ଡର ଯିଏ ତାଙ୍କର ଗାଡ଼ି ଅଲରେଡ଼ି ଲାଗିଛି, କିନ୍ତୁ ସେଇଟା ନୂଆ ଗାଡ଼ି ଏବେ ଲଗାଯାଇନି।
କଣ୍ଟ୍ରାକ୍ଟର ବା ସପ୍ଲାୟର ଏମିତି ତାଙ୍କ ପ୍ରତି ଏମିତି ଅନ୍ୟାୟ କରୁଛନ୍ତି, ଆପଣଙ୍କ ନଲେଜରେ ନାହିଁ କି?
ନାଇଁ, ଆକ୍ଚୁଆଲି ମୁଁ 3 ମାସ ହେଲା ଜଏନ୍ କରିଛି। ପୂର୍ବରୁ ଯିଏ ଥିବ ସେ ଜାଣିଛି, ମୁଁ ଜାଣିନି ସେ ବିଷୟରେ।
କ'ଣ ପୁଣି ପଦକ୍ଷେପ ନେବେ?
ପଦକ୍ଷେପ ମ୍ୟାନେଜମେଣ୍ଟ ଜଣେଇବି, ଯାହା ବି ହେବ ମୁଁ ତାଙ୍କୁ ଜଣେଇବି ଫୋନ୍ କରିକି।
Bureau report, Utkal 24 news, Bhadrak.